ଅଶାନ୍ତି କାହିଁକି ବଢ଼େ? ନିଜ ଇଚ୍ଛା ଅନୁସାରେ କାର୍ଯ୍ୟ ନ ହୋଇପାରିଲେ ଅଶାନ୍ତି ବଢ଼ିଥାଏ। ଗୋଟିଏ କଥାକୁ ଗଭୀର ଭାବରେ ଚିନ୍ତା କଲେ, ଆତ୍ମାକୁ କିଏ ଯଦି ଆଘାତ କରେ, ବୁଝାମଣାରେ ସାମଞ୍ଜସ୍ୟ ନ ରହିଲେ, ସ୍ୱାସ୍ଥ୍ୟ ଠିକ୍ ନ ରହିଲେ, କଳି ଝଗଡ଼ା ଲାଗି ରହିଲେ, କିଛି ଅଘଟଣ ଘଟିଲେ, କାମ, କ୍ରୋଧ, ଲୋଭକୁ ଦମନ ନ କଲେ, ପେଟ ଭିତରେ ବହୁତ କଥାକୁ ଚାପି ରଖିଲେ, ବିନା କାରଣରେ କିଏ ତୁମକୁ ଦୋଷୀ କଲେ, ନିଜର ଭୁଲ ନିଜେ ଜାଣି ନ ପାରିଲେ, ସବୁବେଳେ ଗୋଟିଏ ସ୍ଥାନରେ ଚୁପଚାପ ବସି ରହିଲେ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ମତପାର୍ଥକ୍ୟ ଦେଖାଦେଲେ, ପିଲାମାନେ ଅବାଧ୍ୟ ଓ ଅଯୋଗ୍ୟ ହେଲେ, ନିଜର ସ୍ୱାଧୀନତା ହରାଇ ବସିଲେ, ଭାଇମାନଙ୍କର ସହ ଶତ୍ରୁତା ହେଲେ, ପାଇବା ଜିନିଷ ହାତଛଡ଼ା ହୋଇଗଲେ, ପରଶ୍ରୀ କାତରତା ବଢ଼ିଲେ, ଦୁଃସମ୍ବାଦ ଶୁଣିଲେ, ମନରେ ସନ୍ତୋଷ ଭାବ ନ ରହିଲେ, ଏସବୁ ଜିନିଷ ହେବା ଦ୍ୱାରା ମନରେ ଅଶାନ୍ତି ବଢ଼ିଥାଏ। ଜୟ ଜଗନ୍ନାଥ।